ଚାନ୍ଦିପୁର ପ୍ରତିରକ୍ଷା କେନ୍ଦ୍ର ପରିସରରେ ଥିବା ପ୍ରତିରକ୍ଷା ମଜଦୁର ସଂଘ ପକ୍ଷରୁ 74ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରତିରକ୍ଷା କେନ୍ଦ୍ର ଗେଟ୍ ସମ୍ମୁଖରେ ସଂଘ ପକ୍ଷରୁ ପତାକା ଉତ୍ତୋଳନ କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ମାଇତି, ସଭାପତି ଉତ୍ତମ ଚରଣ ଲେଙ୍କା, ସହ ସମ୍ପାଦକ ଦେବଦତ୍ତ ମଣ୍ଡଳ, ଉପସଭାପତି ଗୟାଧର ବେହେରା, କୋଷାଧ୍ୟକ୍ଷ ରଞ୍ଜନ ରଣା, ମିଡିଆ ପ୍ରଭାରୀ ସଞ୍ଜୟ ପାଢ଼ୀ ପ୍ରମୁଖ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଦେଶାତ୍ମବୋଧକ ସଙ୍ଗୀତ ଗାନ କରି ଆଗାମୀ ଦିନରେ ପ୍ରତିରକ୍ଷା ମଜଦୁର ସଂଘ ଶ୍ରମିକଙ୍କର ହକ୍ ପାଇଁ ଲଢ଼େଇ କରିବା ସହିତ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ ବୋଲି ନିଜ ନିଜର ବକ୍ତବ୍ୟରେ କହିଥିଲେ। ଏଥିରେ ସଂଘର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଶେଷରେ ସଂଘ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
भारत भाग्य विधाता, पंजाब सिन्धु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा, उच्छल जलधि तरंग, तव शुभ नामे जागे, तव शुभ। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ଆମ ସବୁ ଆଶୀର୍ବାଦରୁ, ବଡ଼ମାନଙ୍କର ଆଶୀର୍ବାଦରୁ ଏଇ ଯେ ପ୍ରତିରକ୍ଷା ମଜଦୁର ସଂଘ ଆଜି ଆମ ପାଇଁ ବହୁତ ଆଶୀର୍ବାଦର ଗୋଟେ କାମ କରିବ। ଆଉ ସମସ୍ତଙ୍କୁ ମୁଁ ଆପଣଙ୍କୁ କହିଦେଉଛି, ପିଲାମାନଙ୍କୁ କେହି ନିରାଶ ହୁଅନ୍ତୁନି। ସବୁ ଜିନିଷ ସମସ୍ତଙ୍କର କାମ ଲାଗିବ। ପ୍ରଥମ କଥା ହେଉଛି, ଯେତେ ସବୁ ଆମର ଯେଉଁ ହେଇଛି ସବୁ ଭୁଲିଯାଅ, ଆଗକୁ ଆଗକୁ ବଢ଼। ମୁଁ ଯେତିକି ଚାହୁଁଛି ସେତିକି ପର୍ଯ୍ୟନ୍ତ ଆମର ପ୍ରଦୀପ ସାଙ୍ଗରେ ଅଛନ୍ତି, ଆମର ୟୁସି ଲେଙ୍କା ଯିଏ ପ୍ରେସିଡେଣ୍ଟ ସାଙ୍ଗରେ ଅଛନ୍ତି, ଆମର ଭାଇ ସାଙ୍ଗରେ ଅଛନ୍ତି, ଆପଣଙ୍କୁ କିଛି ଅସୁବିଧା ହେବନି।
ବର୍ଷ ଧରି ଆମେ ଯେଉଁ ଚେଷ୍ଟା କରୁଥିଲୁ, ମାନେ ଚେଷ୍ଟା କରି ଆସିଥିଲୁ, ଏଇ ଆମର ପ୍ରତିରକ୍ଷା ମଜଦୁର ସଂଘ ଗୋଟେ ସଂଘ ଗଢ଼ିବା ପାଇଁ ବହୁତ ଘାତ ପ୍ରତିଘାତ ମଧ୍ୟରେ ଗତି କରି ଆମେ ସମସ୍ତଙ୍କ ସହଯୋଗ ଏବଂ ସହାନୁଭୂତି ଦ୍ୱାରା ଆଜି ସଂଘକୁ ଆମେ ଛିଡ଼ା କରିପାରୁଛୁ। ତେଣୁ ମୁଁ ବେଶୀ କିଛି କହିବିନି। ଆଶା କରୁଛି ଆପଣମାନେ ଏଇ ଆଜି ଜାତୀୟ ପତାକା ତଳେ ଛିଡ଼ା ହେଇ ଶପଥ ନିଅନ୍ତୁ, ଯେକୌଣସି ଗୋଟେ ଅସୁବିଧା ଆସିଲେ ଯେମିତି ଆପଣମାନେ ଆସି ସାଙ୍ଗରେ ଛିଡ଼ା ହେଇକିରି କାମ କେମିତି ହେବ ସେଇଟା ଆପଣମାନଙ୍କର ଦାୟିତ୍ୱ। ଆମମାନେ ସାଙ୍ଗରେ ଅଛୁ। କିନ୍ତୁ ସବୁଠୁ ବଡ଼ ବଳ ହେଉଛି ମାନେ ପିଲା ସବୁ ମାନେ ମେମ୍ବର ଭାଇମାନେ ଯେମିତି ସବୁବେଳେ ରହୁଥିବେ। ଯେତେବେଳେ ଆମେ ଡାକିବୁ ଆସିବେ, ସେମାନେ ଆସିକି ଆମକୁ ପୂର୍ଣ୍ଣ ସହଯୋଗ କରିବେ। ଆମେ ତାଙ୍କ ପାଇଁ ଲଢ଼ିବୁ।
ବିଭିନ୍ନ ପ୍ରକାର ବାଧାବିଘ୍ନ ସହି ଆମେ ପ୍ରତିରକ୍ଷା ମଜଦୁର ସଂଘ ଗଠନ କଲୁ। ଆଗାମୀ ଦିନର କେମିତି ଆମ ସ୍ଥାନୀୟ ପିଲା ଅଧିକରୁ ଅଧିକ ଠିକା ମଜଦୁର ଭାବରେ ଡିଫେନ୍ସ ଜବ୍ ପାଇବେ, ତାହା ଆମେ ପ୍ରୟାସ କରିବୁ।
ସର୍ବପ୍ରଥମ ଆଜି 74ତମ ସ୍ୱାଧୀନତା ଦିବସର ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା। ତ ଆମେ ଆଜି 74 ବର୍ଷରେ ପହଞ୍ଚି ଯାଇଛେ, ମାନେ ଦେଶ ସ୍ୱାଧୀନ କଥା ନେଇକି। ତ ସ୍ୱାଧୀନ ତ ଦେଶ ହେଇଯାଇଛି, ସେଥିପାଇଁ ଆମେ ଗର୍ବ। ଯାଉ ଆଜି ସମୟ ମିଳିଛି, ମୌକା, ଆଜି ପ୍ରଥମ ଥର ପାଇଁ ପ୍ରତିରକ୍ଷା ଠିକା ମଜଦୁର ତରଫରୁ ମୋତେ ମିଳିଛି ଫ୍ଲାଗ ହୋଷ୍ଟିଂ କରିବା ପାଇଁ। ତ ସେ ସ୍ୱାଧୀନ ଭିତରେ ବି ଦେଶ ସ୍ୱାଧୀନ ହେଇଛି, କିନ୍ତୁ କିଛି ପ୍ରତ୍ୟେକଟି କ୍ଷେତ୍ର ଅଛି, ଡିଫେନ୍ସ ହଉ, ଅଲଗା ଫ୍ୟାକ୍ଟ୍ରି ହଉ, ସେଠି ବି ଇଂରେଜ ଶାସନ ଚାଲିଛି ଏବେ। ତ ସେଇ ଇଂରେଜ ଶାସନକୁ ଆମେ କେମିତି ରୋକିବା, ତା ପାଇଁ ଗୋଟେ ଆମ ସଂଗଠନ ଦରକାର ଥିଲା। ସେ ସଂଗଠନ ମଧ୍ୟ ବହୁତ ସଂଗଠନ ଆସିଛି ମିଛ ସତ କହିକି। ତ ଏଠି ଯେଉଁମାନେ ଅଛନ୍ତି ସବୁ ଗୋଟେ ଗୋଟେ କର୍ମଚାରୀ ଅଛନ୍ତି, ସବୁ ଲେବର, ସବୁ ବହୁତ ଷ୍ଟ୍ରଗଲ୍ କରିକି ଚଳନ୍ତି, ଏଠି ଡିଫେନ୍ସ ଦ୍ୱାରା ହିଁ ଚଳନ୍ତି। ତ ଡିଫେନ୍ସ ଭିତରେ ବି ଚାଲିଛି ବହୁତ ମାନେ ଇଂରେଜ ଶାସନ ପରି, କଣ୍ଟ୍ରାକ୍ଟର ହଉ, ସେ ଅଫିସର ହଉ, ଆମକୁ ମାନେ କୁସଂସ୍କାର କୁବ୍ୟବହାର ଦେଖି ଆମେ ମାନେ ଅବସ୍ଥା ଖରାପ ଆମର ୟା ଭିତରେ। ଯେମିତି ଇଂରେଜ କରୁଥିଲେ ଜୁଲୁମ, ସେଇ ଜୁଲୁମ ହିଁ ଚାଲିଛି। ତ ସେଇ ଜୁଲୁମକୁ ରୋକିବା ପାଇଁ ହିଁ ଆମର କାହା ପ୍ରତି ଯାଉ, ପ୍ରଦୀପ ଭାଇ, ସଞ୍ଜୟ ଭାଇ, ଗୟାଧର ଭାଇ, ଏମାନେ ସଂକେତ କଲେ ଯେ ସେଇ ଜିନିଷକୁ ଯଦି ତମମାନେ ନିଜେ ନ ସେଟା ଅନୁଭବ ନ କରିବ, ତାହେଲେ ତମେ ଗୋଟେ ସଂଗଠନ ନ କଲେ କୌଣସି ପଦକ୍ଷେପ ନେଇପାରିବନି। ପୁଣି ସେ ଇଂରେଜ ଶାସନ ଭଳିଆ ଜୁଲୁମ ସହିବ, କାମ କରିବ, ଦରମା ପାଇବନି, କାମରୁ ଯିବ। ତ ସେଇ ନେଇକି ଆମର ପ୍ରଥମେ ଆରମ୍ଭ ହେଇଥିଲା, ଗୋଟେ ଲେଙ୍କା ସାର୍ ଥିଲେ ଯେଉଁ ଆଇଟିଆର୍ରେ, ସିଏ ଆମକୁ ୟୁସି ଲେଙ୍କା। ତାପରେ ଆଉ ଜଣେ ଅଛନ୍ତି, ତାଙ୍କ ନାଁ ନେବିନି, ସେ ବି ଆମର ଗୋଟେ ଅଛୁପା ଅଛନ୍ତି। ତ ସେଇ ଦ୍ୱାରା ଆମେ ଗୋଟେ ଆରମ୍ଭ କଲୁ, ଗୋଟେ ୟୁନିୟନ୍ କରିବୁ, ଟ୍ରେଡ୍ ୟୁନିୟନ୍ ସମସ୍ତେ ମିଶିକି। ତ ଆମେ ସେ ଟ୍ରେଡ୍ ୟୁନିୟନ୍ 2017ରୁ ଆରମ୍ଭ କରିଥିଲୁ ବୋଧେ କରିବା ପାଇଁ। 17 ଫାଷ୍ଟରୁ ଆରମ୍ଭ କଲୁ ଟ୍ରେଡ୍ ୟୁନିୟନ୍ କରିବା। ତା ଭିତରେ ଆମେ ବହୁତ ଭାଗନା ସହି, ମାନେ ଆମକୁ କଷ୍ଟ ସହିବା ପାଇଁ ପଡ଼ିଛି, ବାଧା। ଆମେ ଯେଉଁଠି ଗଲେ ଆମକୁ ବ୍ୟବହାର ଠିକ୍ ଦେଉନାହାନ୍ତି, ଆଜି ଆସିବେ କାଲି ଆସିବେ, କାରଣ ପଛରେ ସବୁ କ୍ଷେତ୍ରରେ ଏଣ୍ଟି ପାର୍ଟି ଗୋଟେ ଥାଏ ଯେ କେଟା କରିବା ଦେବାନି, କାରଣ ଏ ଭଲ ଭଲ କଲେ ସମସ୍ତଙ୍କ, କାରଣ ତାକୁ ପଚାରିବେନି। ଏଠି ଗୋଟେ ୟୁନିୟନ୍ ଅଛି, ତ ଯଦି ଆଉ ଗୋଟେ ୟୁନିୟନ୍ ହେଇଯିବ ତ ଏଗନେଷ୍ଟ ହେଇଯିବ। ସେଥିପାଇଁ କିଏ କେବଳ ଅନେକ କିଛି ଚିନ୍ତାଧାରା ଲୋକଙ୍କର ଥାଏ ଯେ କରେ ଭଲ ଜିନିଷ କରେଇ ଦେବେନି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।